ଭାଇ ସାଙ୍ଗମାନେ ନମସ୍କାର, ମୁଁ ବାଦଲ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଦେଖିପାରୁଛ କୋଉ ଜାଗାରେ ମୁଁ ଠିଆ ହେଇ ଭିଡ଼ିଓଟା କରୁଛି, ବ୍ଲଗ୍ଟା। ଆଉ ଟୋଟାଲ୍ ଆମ୍ବ ମୁଁ କେତେ ତୋଳି ଦେଇଛି, ତା ଦେହରେ ଆମ୍ବ ଅଛି, ପାଚିଲା ଆମ୍ବ ମୁଁ ଦେଖାଉଛି। ଆ ଭିତରେ ବହୁତ ଜରିରେ ଅଛି। ଆଉ ଭାଇମାନେ ସେଠି ଆମ୍ବ ଗୋଟଉଛନ୍ତି। ଆଉ ପବନ ଧୁଆଁ ଦେଉଛି, ପଳେଇ ଆସିଛି ମୁଁ ଏଠି ବସିଥିଲି। ଆଉ ଗାଡ଼ି ବି ଏଇଠି ଅଛି, ଭାଇଙ୍କର ଗାଡ଼ି ଅଛି। ଆମେ ପଳେଇଲୁ। ଗୋଟେ ଆମ୍ବ ଗଛ, କେତେ ବଡ଼ ଆମ୍ବ ଗଛ ଦେଖିବେ, ବଡ଼ ଆମ୍ବ ଗଛଟା, ପୁରୁଣା କାଳିଆ ଆମ୍ବ ଗଛଟା। ଆଉ ଦୁଇଟା ତିନିଟା ତୋଟା ମଝିରେ କେହି ନାହାନ୍ତି, ସୁନସାନ ଚାରିପଟ ତୋଟା। ଆଉ ଭାଇ ମୋତେ ଫୋନ୍ କରି ଡାକିଲେ। ଆଉ ସେ ଭାଇ ଆଉ ଦୁଇ ଜଣ ସେ ମଉସା ହେରିକା ଆମ୍ବ ଫାମ୍ବ ଗୋଟଉଛନ୍ତି। ଚାଲନ୍ତୁ ଦେଖିବା। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ପୁରା ଚାରିପଟେ ପିଲାମାନେ ଫିଷ୍ଟ ଫିଷ୍ଟ ଖାଆନ୍ତି। ଏଟା ଗୋଟେ ଜଙ୍ଗଲ ମଝିରେ ଏଇଟା ଆମ୍ବ ଗଛଟା। ଚାଲନ୍ତୁ ମୁଁ ଦେଖେଇ ଭାଇ ହେରିକା ତୋଳୁଛନ୍ତି କେମିତି ଆମ୍ବ କୋଉ ଭଳିଆ। ଚାଲନ୍ତୁ, ଏଇଟା ହେଉଛି ବଡ଼ ଆମ୍ବ ଗଛଟା। ଏଇଟା କେଡ଼େ ବଡ଼ ଆମ୍ବ ଗଛଟା ଦେଖନ୍ତୁ। ଗାଡ଼ି ଏଠି ଥୁଆ ହେଇଛି। ଆମ୍ବ ତା ଦେହରେ ମୁଁ କେତେ ଗୋଟେଇ ସାରିଲିଣି ଜରିରେ। ଏଇଠୁ ସବୁ ଜରି ଫରି ପଡ଼ିଛି, ମୁଁ ସବୁ ଗୋଟେଇକି ଆଣିଲି, ପାଇଲି ଜରି, ଏଠୁ ଜରି ଆଣିନଥିଲି। ଚାଲ ଦେଖ, ଭାଇ ହେରିକା ଆମର ଗୋଟଉଛନ୍ତି ସେଠି। ଭାଇ ଜଣେ ମଉସା ରାମ ଭାଇ ହେରିକା ତୋଳୁଛନ୍ତି। ଦେଖ ଆମ୍ବ ସେଠି କେମିତି ଦେଖିବ। ଚାଲ ମୁଁ ଦେଖାଉଛି। ଇଏ ମଉସା କେତେ ଆମ୍ବ ତୋଳି ସାରିଲେଣି। ଆମ ଭାଇକି ଦେଖ କେମିତି ଆଣ୍ଠେଇ ପେଟେଇ ଖୋଜୁଛନ୍ତି। ଆଉ ସେଗୁଡ଼ା ଭାଇ ସାନ ଭାଇ ଅବଶ୍ୟ ସେଠି ଇଏ କରୁଛି। ଦେଖିଲେ ମଉସା କେତେ ଆମ୍ବ ଦେଖ, ଦେଖ କେମିତିଆ ଗଛ କୋଳେ ଆମ୍ବ ହେଇଛି ପାଖରେ ପାଖରେ ପାଚିଲା ଆମ୍ବ। ଦେଖ କେତେ ମଉସା ତୋଳିଲେଣି, ସବୁ ଜରିରେ ସାଉଁଟୁଛନ୍ତି। ଦେଖ କେତେ ବଢ଼ିଆ ବଢ଼ିଆ ପାଚିଲା ପାଚିଲା ଆମ୍ବ। ଦେଖନ୍ତୁ ଭାଇ ଆମର ଏଇ ଲୁଚିକି କେମିତି ତୋଳୁଛନ୍ତି। ଇଆଡ଼େ ଟିକେ ଅନାଅ ଟିକେ। ଦେଖ ଭାଇ ଟିକେ ହାଇ କରିଦିଅ। ଦେଖ ଭାଇ ତାଙ୍କର ଆମ୍ବ ଲୁଚି କିନ୍ତୁ ଖୋଜୁଛନ୍ତି, ବା ଛୋଟବେଳେ ପିଲା ଯେମିତି ଖୋଜନ୍ତିନି ସେଭଳିଆ ଖୋଜୁଛନ୍ତି। ଆଉ ମୁଁ ବି କେତେ ଆମ୍ବ ହେଇ ଗୋଟେଇ ସାରିଲିଣି। ଏଇଟା ହେଉଛି ଆମ୍ବ ଗଛ, କେମିତି ପାଚିଲା ପାଚିଲା ଆମ୍ବ ହେଇଛି ଏପଟେ। ସେ ଭାଇ ତାର ଫୋନ୍ ହେରେ ଗପୁଛି ବୋଲିକି। କେମିତି ପବନଟା ବହୁତ ବଢ଼ିଆ ଦେଉଛି, ମାନେ ଦେଉଛି ପବନଟା। ଆଉ କୋଉଭଳିଆ ଜାଗାଟା ଦେଖିପାରୁଥିବେ। ଆଉ ଚାଲିଛି, ସେ ଭାଇ ଦୁଇ ଜଣ ପଳେଇ ଆସିଲେଣି ଆମ୍ବ ତୋଳିବା ପାଇଁ ଇଆଡ଼କୁ। ଆଉ ଚାଲିଛି ଜାଗାଟା, ଏମିତିଆ ଜାଗାଟା। ଦେଖିବା କେମିତି ଆମ୍ବ ଖୋଜିବା କେମିତି ହେଇଛି। ଲୋକ ସେପଟେ ଆମ୍ବ ଫାମ୍ବ ନେଇକି ପୁରା ସଫାସୁତୁରା କରିସାରିଲେଣି। କେମିତିଆ ମୁଁ ବି ଖୋଜୁଛି ଆମ୍ବ, କାଳେ ମିଳିଯିବ ଗୋଟେ ଆମ୍ବ କେଉଁଠି। ଦେଖିବା ଚାଲନ୍ତୁ ତଳେ ଫଳେ ଖୋଜିବା, କାଳେ କେଉଁଠି ମିଳିବ। ପବନ ତ ଦେଉଛି, ଆମ୍ବ ଗୋଟାକ ପଡ଼ୁ। ଟିକେ ଖୋଜିବା, କଣ୍ଟା ଫଣ୍ଟା ବଣ ଗୁରା ଅଛି। ପବନଟା ଟିକେ କମିଯାଇଛି, ଆଉ ସେଇଥିଲାଗି ଆଉ ପଡ଼ୁନାହିଁ ଆମ୍ବ। ସେପଟେ ପଟେ ଭାଇ ତୋଳୁଛନ୍ତି। ଦେଖିବା ଚାଲ ଖୋଜିବା ଆମ୍ବ କେଉଁଠି। ପବନଟା ଏବେ କମିଗଲାଣି। ଭାଇ ରଖିଛନ୍ତି ଆମ୍ବ ଡିକିରେ, ଦେଖିବା କେମିତି। ପବନ ଦଉଛି, ପଇଲେ ଗୋଟେ ଆମ୍ବ ଭିଡ଼ିଓଟା ଦେଖାନ୍ତି। ଗୋଟିଏ ଆମ୍ବ ଏପର୍ଯ୍ୟନ୍ତ ଗୋଟେ ପଡ଼ିନାହିଁ। ଭାଇ ଦେଖ କେମିତି ଆମ୍ବ ଧରିକି ଅଛନ୍ତି, ଖୋଜୁଛନ୍ତି ଚାରିପଟ ବଣ ଫଣ ଖୋଜୁଛନ୍ତି ଆମ୍ବ। ବର୍ଷା ଫର୍ଷା ହେଲାଣି, ପବନ ଧୁମାଳ ଜୋରେ ହେଉଛି, ଖୋଜୁଛନ୍ତି ବଣ ଭିତରେ। ଦେଖ କେମିତି ଭାଇ ଆଉ ସେ ଦୁଇ ଜଣ ଭାଇ ଆସିଥିଲେ, ସେ ଠିଆ ହେଇଛନ୍ତି, ହେଇ ଆମ୍ବ ଖାଉଛନ୍ତି। ଭାଇ ତାଙ୍କର ପୁରା ଜାଣିଛନ୍ତି ଆମ୍ବ କେଉଁଠି ମିଳୁଛି, କ'ଣ କରୁଛି, ଗୋଟଉଛନ୍ତି। ଦେଖିଏ ଛୋଟ ପିଲାମାନେ ଯେମିତି ଗୋଟାନ୍ତିନି ବଣ ଫଣରେ, ସେଇଭଳିଆ ଗୋଟଉଛନ୍ତି। ମୁଁ ଗୋଟେଇ ସାରିଲା ପରେ ଦେଖେଇବି, ଆଉ କିଛି ଆମ୍ବ ପଇଲେ ଆପଣମାନଙ୍କୁ ଦେଖେଇବି। ଭିତରକୁ ଏବେ ଯିବା ଚାଲ। ପବନ ଟିକେ ଏଇଟା କମି କମି ଆସିଲାଣି, ଆଉ ଆମ୍ବ ତ ଆଉ ପଡ଼ୁନାହିଁ। ଆଉ ଆମ୍ବ ଯେତିକି ତ ଆମେ ତୋଳି ଦେଇଛୁ ସେତିକି। ଆଉ ବୁଲୁଛନ୍ତି ସମସ୍ତେ ଆମ୍ବ ତୋଳିବା ପାଇଁ, ସବୁ ଚାରିପଟେ ସମସ୍ତେ ନଜର କରି ସମସ୍ତେ ବୁଲୁଛନ୍ତି। ଦେଖ ସେପଟେ ସେ ଭାଇ ବୁଲୁଛି, ରାମ ଭାଇ ବୁଲୁଛନ୍ତି, ସେ ଭାଇ ଜଣେ ସେପଟେ ଚାରିପଟେ ଗଛ ଚାରିପଟେ ସମସ୍ତେ ବୁଲୁଛନ୍ତି। ମୁଁ ବି ଏଠି ବୁଲୁଛି। ଆଉ ସେ ଭାଇ ଦୁଇ ତିନି ଜଣ ଗାଡ଼ି ନେଇକି ସେପଟକୁ ଗଲେ ସେ ଆମ୍ବ ତୋଟା ପାଖକୁ। ବିଜୁଳି ଫିଜୁଳି ବି ମାଇଲେଣି ଜୋରେ ତୋଟାରେ। ଏମିତିଆ ମଜା ଗାଁ ମାନଙ୍କରେ ଏଠି କିନ୍ତୁ ଅଛି ବୋଲିକି ଆମ୍ବ ତୋଟା ବୋଲିକି ଆମେ ଖୋଜୁଛୁ। ଆଉ ଯାହା ବହୁତ ମଜା ଲାଗୁଛି, ବହୁତ ପିଲାଦିନ କଥା ମନେ ପଡ଼ିଯାଉଛି ନାଇଁ ଭାଇ? ଚାଲ ଦେଖିବା ଆଗକୁ। ସବୁ ମାନେ ଯେମିତି ଗୋଟାଏ ଆମ୍ବ ପଡ଼ିଗଲେ ପିଲା ସବୁ ଦୌଡ଼ା ଦୌଡ଼ିକି ଯାଆନ୍ତିନି, ସେମିତି ଆମର ଏଠି ଗୋଟାଏ ଆମ୍ବ ପଡ଼ିଲା ବେଳକୁ ଆମ ଭାଇ ଦୌଡ଼ୁଛନ୍ତି, ସେ ମଉସା ଦୌଡ଼ୁଛନ୍ତି, ଆମର ସେ ଭାଇ ଜଣେ ଦୌଡ଼ୁଛନ୍ତି। ଦେଖୁଛ ଆମ୍ବ ଗଛ କୁଣ୍ଢେଇ ଧରିଛି ଆଉ ଗୋଟେ ପିଲା ଆମ୍ବ ଗଛ କୁଣ୍ଢେଇକି। ହଁ ଦେଖିବା ଭାଇ ଆମର ତଥାପି ନେଇକି ଭାଇ ତାଙ୍କର ଧରିକି ପୁଣି ବୁଲୁଛନ୍ତି କେମିତି। ଦେଖ ଆମର ରାମ ଭାଇ କେମିତି ମାନେ ଖୋଜୁଛନ୍ତି ଆମ୍ବ କେମିତି। ଦେଖ ବିଲ ପଟକୁ ଚାଲ, ବିଲ ପଟକୁ ଦେଖିବା, କାଳେ ବିଲ ପଟେ ପଡ଼ିଥିବ ଆମ୍ବ। ହଁ ଚାଲନ୍ତୁ ବିଲ ପଟୁ ଦେଖିବା, ଭାଇ ଯାଇଛନ୍ତି ତୋଳିବା ପାଇଁ। ହଁ ଚାଲିଛି, ଦେଖିବା ବିଲ ପଟେ କାଳେ ଆମ୍ବ କୋଉଠି ପଡ଼ିବ। ନାଇଁ ବିଲ ପଟେ ନାହିଁ, ଏଇଟା ଫାଙ୍କାଟା। ବିଲ ପଟେ ଯାଏ ଦେଖିବା, ସେପଟ ପଟେ କାଳେ ଥିବ, ଦେଖିବା କାଳେ ଗୋଟେ ଆମ୍ବ ପଡ଼ିଥିବ। ତ ବଣ ଫଣ ଗୁରା ଅଛି, ଏପଟେ ଆମ୍ବ ପଡ଼ିନଥିବ ନା, ଏପଟକୁ ପଡ଼ିନାହିଁ। ଯାଉଛ ବାଏ ବାଏ କରିଦିଅ, ବାଏ ବାଏ। ସେ ଭାଇ ଦୁଇ ଜଣ ବାଏ ବାଏ କରି ତାଙ୍କର ପଳେଇଗଲେ, ଆମ୍ବ ତୋଳି ନେଇଗଲେ ବହୁତ। ଆଉ ମୁଁ ପଛରେ ଆସିଲି, ନଥିଲେ ଆମ୍ବ। ଆଉ ଯାହା ହଉ ଯେତିକି କେମିତି ଜାଗାଟା ଦେଖିପାରୁଥିବେ, କେମିତିଆ ବଣ। ମୋର ହେଇଯାଇଛି କି 2 କିଲୋ ଭଳି ଆମ୍ବ ହେଇଯାଇଛି ଜରିରେ। ଆଉ ଦେଖିବା ସେପଟେ ଚାଲ କେମିତିଆ ଭାଇ ତୋଳୁଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ଏଠି ଆମ୍ବ ଗଛ, ଏଇଟା ହେଉଛି ଆମ୍ବ ଗଛ, ପାଚିଲା ଆମ୍ବ କେମିତି ବିଜୁଳି ମାରି। ସେଠି ଗୋଟେ ଆମ୍ବ ଗଛ ଅଛି। କିନ୍ତୁ ପାଗଟା କେମିତି ମାନେ ବର୍ଷା ପାଗଟା, ବର୍ଷା ଉଠେଇଛି। ଆଉ ସେ ପଳେଇଗଲେ ସେମାନେ ତୋଳିକି। ଆଉ ଏପଟେ ଆମେ ଭାଇର ମୋର ତୋଳିବୁ ଆମ୍ବ। ଭାଇ ତୋଳୁଛନ୍ତି ତାଙ୍କର ଆମ୍ବ, ମୁଁ ଟିକେ ପାଉନି, ଆଉ କଣ୍ଟା ଫଣ୍ଟାରେ ମୁଁ ଟିକେ ଯାଇପାରୁନି। ବେଶୀ ସମୟ ବି ରହିବାଟା ରିସ୍କ। ଖୋଜିବା, ପଡ଼ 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 ଆମ୍ବ ପଡ଼, ଗୋଟା ପାଉନି ଆମ୍ବ। ଭାଇ ତାଙ୍କର ଖୋଜୁଛନ୍ତି ବଣ ବୁଦାରେ ପୁରା ଆଣ୍ଠେଇ ପେଟେଇ ପୁରା କେମିତି ପୁରା ଗଳି କନ୍ଦିରେ ପୁରା ପଶିକି କଣ୍ଟା ଝଟା କେମିତି ତୋଳୁଛନ୍ତି ଦେଖ। ହଁ, ଭାଇ ତାଙ୍କର ହଜମ କରିବେ ବୋଲି ଦେଖ କିନ୍ତୁ ବଣରେ ପଇଛନ୍ତି ଦେଖ। ମାନେ ନକ୍ସଲବାଦୀ ଟେରରିଷ୍ଟ ଯେମିତି ପଶନ୍ତିନି ବଣବୁଦାରେ ଛକନ୍ତି, ସେଇ ଟାଇପ୍ରେ ଦେଖ ଖୋଜୁଛନ୍ତି କେମିତି ଭାଇ ଆମର ପୁରା ତା ଭିତରେ ପୁରା ଜାଣିଛନ୍ତି କେଉଁଠି କେଉଁଠି ଆମ୍ବଟା ପଡ଼ୁଛି। ଦେଖୁଛ କେମିତି ଖୋଜିକି ପାଇସାରିଲେଣି ବଣବୁଦାରେ କେତେ ଆମ୍ବ। ଆମେ ତ ନଇଁକି ଖୋଜି ପାରୁନୁ, କେଉଁଠି କ'ଣ ଜାଣିନୁ ଆମେ। ଭାଇ ସେ ଟ୍ରିକ୍ ଜାଣିଛନ୍ତି, କେଉଁ ବଣରେ ଖୋଜିଲେ ଆମ୍ବଟା ପଡ଼ିଥିବ ସେ ତାଙ୍କୁ ଠିକ୍ ଜଣା। ଡେଲି ନେଉଛନ୍ତି ଆମ୍ବ ବସ୍ତା ବସ୍ତା ଧରିକି, ସେ ଜାଣିଛନ୍ତି। ଆମ ଭାଗ୍ୟରେ ନାହିଁ ଆମ୍ବ, ଆଜି ଅଳ୍ପ ପାଇଛୁ ଆମେ। ପୁରା କତିରେ ବି ପାଚିଲା ପାଚିଲା ଆମ୍ବ କେତେ ଦେଖାଯାଉଛି ଏଇଠି, କେତେ ପାଚିଛି ଆମ୍ବ କହିଲେ ଗୋଟା ମୁଁ ଦେଖାନ୍ତି। ଆଉ ପବନଟା କମିଗଲାଣି। ଆଉ କେମିତିଆ ଜାଗାଟା ଦେଖିପାରୁଥିବେ, ମାନେ ମସ୍ତ ଜାଗା, ପୁରା ଅନ୍ଧାରୁଆ। ସେ ଗଛରେ କ'ଣ ଭାଇ ସବୁ ଝଡ଼ିଗଲାଣି ଆମ୍ବ? ସେପଟେ ଯେଉଁ ଗଛଟା ବଡ଼ ଗଛ ଅଛି ନେଇଗଲେ ନା। ଆମ୍ବ ଗଛଟା କେଡ଼େ ବଡ଼ ଦେଖିପାରୁଥିବେ, ତା ମୋଟାଟା କେଡ଼େ ବଡ଼, ଆଉ କେମିତି ହେଇକି ଆମ୍ବ ଗଛ ହେଇଛି ବହୁତ। ଏଟା ଡାଇ ଫାଇ ଭାଙ୍ଗି ଦେଇଛନ୍ତି ଲୋକ, କିଛି ନେଇଯାଇଛନ୍ତି ନା। ସେଠି ବି ଆମ୍ବ ବହୁତ ହେଇଛି ଦେଖାହେଉଛି। ଏଠି ବି ଏଇ ପାଖରେ ମୁଁ ଦେଖାଉଛି ଆମ୍ବ, ଦେଖନ୍ତୁ କେମିତିଆ। ଆଉ ପାଗଟା ମାନେ ଅନ୍ଧାରୁଆ ପାଗ ହେଇଛି ବୋଲି ଏତେ କ୍ଲାରିଟି ଦେଖାହେଉନି ନା। ହଁ, ପିଲା ଏଠି ସବୁ ପିକନିକ୍ କରିକି ଆସି ଖାଇକି ସବୁ ମାନେ ଅବସ୍ଥା ରଖିନାହାନ୍ତି ଏଇ ଜାଗାର। ଆଉ ପୁରା ବଣ ଅନ୍ଧାର ଜାଗାଟା, କିନ୍ତୁ ପିକନିକ୍ କରିବା ପାଇଁ ଛୁଆ ସବୁ ଏଠି ଖାଇବା ପିଇବା କରିବା ପାଇଁ ସବୁ ଅଛି। ଆଉ ମୁଁ ଖୋଜୁଛି ଆମ୍ବ, ଏପର୍ଯ୍ୟନ୍ତ ଗୋଟା ମିଳିନାହିଁ। ସେଇ ଯେଉଁ ପାଇଲି ପବନ ଦେଲା ବେଳେ ପାଇଲା, ଏବେ ପବନ କମିଯାଇଛି, ମିଳୁନାହିଁ। ଆଉ ଭାଇ ତାଙ୍କର ଦେଖୁଥିବେ, ଭାଇ ତାଙ୍କର ତୋଳିବାରେ ବ୍ୟସ୍ତ ପୁରା ଗୋଟେଇବାରେ ବଣ ବୁଦାରେ। ଆଉ ମୋ ଭାଗ୍ୟରେ ନାହିଁ ଆଜି, କମ୍ ଅଛି। ମୁଁ ଦେଖିବା ବଣ ବୁଦାରେ କାଳେ ଅନାଏ, କାଳେ କେଉଁଠି ମିଳିଯିବ। କାହିଁ ଏପର୍ଯ୍ୟନ୍ତ ଗୋଟା ବି ମୋତେ ମିଳିଲାନି। ମୁଁ ଯାଏ ସେପଟେ ଦେଖେ କାଳେ ମିଳିବ ଗୋଟା ଆମ୍ବ। ଆମ୍ବ ଏପର୍ଯ୍ୟନ୍ତ ଗୋଟା ଆଉ ମିଳିନାହିଁ ମୋତେ। ପବନ ଫବନ କମିଗଲାଣି, ଆମ୍ବ କିନ୍ତୁ ଗୋଟା ମିଳୁନାହିଁ ମୋତେ। ଏ ପିଲା ସବୁ ଖାଆନ୍ତି, ସବୁ ପାର୍ସଲ ଜରି ଫରି ଏଠି ସବୁ ପକେଇଛନ୍ତି। ପିଲାମାନେ ଏଠି ଆସିକି ଭୋଜି କରି ଖାଆନ୍ତି ସବୁ ପିଲା ଆସି ଫିଷ୍ଟି କରନ୍ତି ଏଠି। ଜାଗାଟା କେତେ ପରିଷ୍କାର ଅଛି ଦେଖିପାରୁଥିବେ କେମିତିଆ ଜାଗାଟା। କିନ୍ତୁ ଏଟା ଯେଉଁ ବଣ ଫଣ ଥିଲା, ଏଠି ଲୋକ ସବୁ ଆମ୍ବ ଫାମ୍ବ ତୋଳିକି ଆମ୍ବ ଫାମ୍ବ ଗୋଟେଇକି ସେ ମାନେ ବଣଟାକୁ ପୁରା ସଫା କରିଦେଇଛନ୍ତି, ପୁରା ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି। କେମିତି ଯିବା ପାଇଁ ବଢ଼ିଆ ରାସ୍ତା ସବୁଆଡ଼କୁ। କାହିଁ ଏତେ ବଡ଼ ହେଲାଣି ଗୋଟା ଆମ୍ବ ଦେଖା ନାହିଁ। ଦେଖିବା ବଣ ଫଣରେ କାଳେ କେଉଁଠି ନଜର ପଡ଼ିବ। ଅନ୍ଧାର ବି ହେଇଗଲାଣି, ଦେଖାଯାଉନି ଆଉ ଭଲ ହେଇକି ଆମ୍ବ ଗୁଡ଼ା କେଉଁଠି ପଡ଼ିଛି। କିଛି ବି ମିଳୁନାହିଁ ସଂଖ୍ୟା। ପଳେଇବା ଭାଇ ନା କ'ଣ କରିବା? ଆମେ ବାହାରି ଯିବୁ ଏବେ। ଆଉ ଟିକେ ପବନ ଦଉ, 5 ମିନିଟ୍ ଖଣ୍ଡେ ରହିବୁ, ରହି ଟିକେ ଦେଖିବେ କାଳେ ଆଉ ଗୋଟା ପଡ଼ିଥିବ ଆମ୍ବ ଏଇ ବଣ ଫଣରେ। ଏଇ ଗଛରେ ହେଇଛି ସେଠି ଆମ୍ବ, ଯିଏ ବଡ଼ ବଡ଼ ଆମ୍ବ ହେଇଛି। କିନ୍ତୁ ପାଗଟା ପୁରା ଅନ୍ଧାରୁଆ କରିଦେଲାଣି, ବର୍ଷା ଆସିଲାଣି, ପୁରା ସନ୍ଧ୍ୟା ଟାଇମ୍ଟା ପୁରା ଇଏ ହେଇଯାଇଛି, ଏତେ ଭଲ ହେଇକି ଦେଖା। କ'ଣ ହେଲା ଭାଇ, ଶୁଭୁନି କ'ଣଟା କୁହନି? ନା ନା, ମୁଁ ସିଧା ପଳେଇଆଇଲି ଇଆଡ଼କୁ। ଆଉ ମୁଁ ଟ୍ୟୁସନ୍ ଛାଡ଼ିକି ଝିଅକୁ। ଦେଖ ଏଠି ମୋ ଗାଡ଼ି ଥୁଆ ହେଇଛି, ଏଠି ଭାଇଙ୍କ ଗାଡ଼ି। ଭାଇଙ୍କି ଦେଖେଇବେ ଆସିଲେ ଆମ୍ବ କେତେ ରଖିଛନ୍ତି, ଆପଣମାନେ ଦେଖିବେ, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆଉ ଭାଇ ଗୋଟଉଛନ୍ତି ଆସି ପୁରା ଖରାବେଳକୁ, ଆଉ ସିଏ ଡିକିରେ ରଖିଛନ୍ତି ଆମ୍ବ ସବୁ ଲୁଚେଇକି। ମୁଁ ସବୁ ଦେଖେଇବି, ଆପଣମାନେ ଦେଖିବେ। ନା ପୁରା ଅନ୍ଧାରୁଆ ହେଇଗଲାଣି, ବର୍ଷା ପବନ ଧୁମାଳ ଜୋର ହେଲାଣି। ଆମେ ଭାଇର ମୋର ଏବେ ପଳେଇଯିବୁ ପୁରା ବଣଟା ପୁରା। ଆଉ ଚାଲନ୍ତୁ, ଆଉ ଭାଇ ରଖିଲା ବେଳେ ମୁଁ ଦେଖେଇବି। ଆଉ କିଛି ଧରିଛନ୍ତି, ରଖି ସାରିଲା ପରେ ମୁଁ ଦେଖେଇବି, ଆପଣମାନେ ଦେଖିବେ ଭାଇ କେତେ ଡିକିରେ ରଖିଛନ୍ତି। ଆଉ ମୁଁ ଦେଖାଉଛି, ରୁହ। ଓ ହେଇ ଦେଖ କେତେ ଆମ୍ବ ଭାଇ ଗୋଟେଇକି ସବୁ ଡିକିରେ ସବୁ ପୁରେଇକି ପୁରା ରଖିଛନ୍ତି। ଆଉ ଗଲାବେଳେ ମୋତେ କିଛି ଦେବେ, ମୁଁ ନେଇକି ଯିବି। ଚାଲ ଆଗକୁ ଦେଖିବା। ଆଉ ମୋ ଗାଡ଼ିରେ କିଛି ନାହିଁ, ମୁଁ ପାଇଲି ପୁଣି ଜରିଟା ଏଇଠୁ ପାଇଲି ଭାଇ, ଏଇଠି ପଡ଼ିଥିଲା ଜରିଟା।
ମୁଁ ତମଠୁ ଅଧିକ କୋଉଠି, ମୋର ସେ କିଲେ ଖଣ୍ଡ ହବ। ବଡ଼ ଆମ କଞ୍ଚା ଦୁଇଟା ତିନିଟା ପଇଛି ବେଶୀ ଦେଖାଯାଉଛି। ମୋର ଆଉ ଦେଖୁନା, ମୋର ଦେଖ କ'ଣ ଅଛି, ଦେଖ ଭାଇ, ଦେଖ ଏତେ ଦେଖୁନା କେତେ ପଇଛି, ଦେଖ। ଧର ଏପଟେ ଧର, ସେପଟ ଦେଖ। ମୋର ଏ କଞ୍ଚା ଖାଲି ଦୁଇ ତିନିଟା ବଡ଼ ବଡ଼ କଞ୍ଚା ପଇଛି ବୋଲି ଦେଖାଯାଉଛି। ହେଲା, ସେ ଖଟା ହେବା ପାଇଁ ସେ କଞ୍ଚା ଖଟା ହେବ। ହଁ, ପବନଟା ଦେଲାଣି ମାନେ ଏଇଥର ଗୋଟା ମୋ ଭାଗ୍ୟରେ ଅଛି। ମୁଁ ସେପଟ ଗଛକୁ ଯାଏ, ସେପଟ ଗଛ ଯାହାହେଲେ ଗୋଟେ ପଡ଼ିବ, ଯାହାହେଲେ ଗୋଟେ ଦୁଇଟା ପଡ଼ିବ, ତାହେଲେ ମୁଁ ନେଇକି ଯିବି। ଏଇଠି ଠିଆ ହୁଏ, ଦୁମ୍ କିନା ପଡ଼ିବ। ପବନଟା ଦେଲା ମାନେ ପଡ଼ିବା ଆରମ୍ଭ। ଯାଉ ଦେଖେ ସେଇଠି। କାଇଁ ପଡ଼ୁନାହିଁ ଗୋଟା ଭାଇ? ଆଁ, ଗୋଟା କ'ଣ ପଡ଼ୁନାହିଁ? ପୁରା ଅନ୍ଧାରୁଆ ହେଇଗଲାଣି ପୁରା ନା, ଅନ୍ଧାରୁଆ ପୁରା ହେଇଗଲାଣି। ସାଡ଼େ ବିଜୁଳି ବି ମାରୁଛି। କ'ଣ କହିଲ? ଆମ୍ବ ସବୁ ଝାଡ଼ି ଝୁଡ଼ି ନେଇଯାଇଛନ୍ତି, ଆଉ ଆମ୍ବ ନାହିଁ। ଆମ୍ବ ଏଇ ପାଖରେ କେତେ ଆମ୍ବ ହେଇଛି, ଏଠି ସବୁ ଆମ୍ବ। ଲାଇଟ୍ ନାହିଁ ବୋଲି ଦେଖାଯାଉନି ଆମ୍ବ ଗୁରା। ପାଖରେ କିନ୍ତୁ ଆମ୍ବ ହେଇଛି। ଏଇଠି ଦେଖ, ପାଖରେ ଆମ୍ବ ହେଇଛି, ଲାଇଟ୍ ନାହିଁ ବୋଲି ଦେଖାଯାଉନି, ଅନ୍ଧାର ହେଇଯାଇଛି। ସେଇଥିରେ ବି ମୁଁ ଭିଡ଼ିଓ କରୁଛି। ଆଉ ଏବେ ବାହାରି ଯିବୁ, ବାହାରିଲା ପରେ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଆମ୍ବ ତୋଳା ସରିଯାଇଛି, ଆଉ ଭାଇ ତାଙ୍କର ବାହାରିଲେଣି, ପଳେଇଯିବେ, ଗାଡ଼ି ଷ୍ଟାର୍ଟ କଲେଣି। ଆଉ ଭାଇ ମୋତେ କିଛି ଆମ୍ବ ଦେଲେ, ମୁଁ ଆମ୍ବ ଏଇ ଜରିରେ ପୁରେଇ ଦେଇଛି ଏଇଠି। ଆଉ ଦେଖିଲେ ସାଙ୍ଗମାନେ, ଆଉ ଆମ୍ବ ତୋଟାରେ କେମିତି ଆମ୍ବ ତୋଳାଟା କେମିତି ମଜା ସାଙ୍ଗମାନେ। ଆଉ ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ଆଉ ଆପଣମାନେ ଅପେକ୍ଷା କରିଥିବେ ଏଇଭଳିଆ ବ୍ଲଗ୍ ଦେଖିବା ପାଇଁ, କେମିତିଆ ଆମ୍ବ ତୋଟାରେ ମସ୍ତି ଆଉ ଯାଉ ସନ୍ଧ୍ୟାବେଳେ ଏଠାରେ ଖରାଦିନିଆ ଟାଇମ୍ରେ ଏଇ ଆମ୍ବଟା ଗାଁ ମାନଙ୍କରେ ବହୁତ ମଜା ହୁଏ। ବଟ୍ ଏଠି ଆଉ ଯାହା ହଉ ତୋଟା ଅଛି ବୋଲି ମଜା ଲାଗିଲା, ମୁଁ ପଳେଇ ଆସିଲି। ଭାଇ ଫୋନ୍ କରିଥିଲେ, ଚାଲନ୍ତୁ ଏବେ ବାହାରି ଯିବା। ଦେଖିଲେ ଆମ୍ବ ତୋଳା, ମୁଁ ଅଲରେଡ଼ି ଆମ୍ବ ରଖିଦେଇଛି ତା କିଛି ବହୁତ, ଭାଇ ବି କିଛି ମୋତେ ଦେଲେ, ଆଉ ମୋର 2-3 କିଲୋ ହେଇଗଲା। ଚାଲନ୍ତୁ ଏଇନା 2 ଦିନ ପଳେଇବ ଖାଇବା। ସାଙ୍ଗମାନେ ଟାଟା, ବାଏ ବାଏ। ବର୍ଷା ଜୋର ଆଇଲାଣି, ଦେଖିପାରୁଥିବେ ପାଗ କେମିତି ହେଇଗଲାଣି। ଏବେ ଆମେ ବାହାରି ଯାଉଛୁ। ନେକ୍ସଟ ଆଉ ଗୋଟେ ଭଲ ବ୍ଲଗ୍ ଦେଖିବା ପାଇଁ ଅପେକ୍ଷା କରିଥିବେ। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ, ସି you. ଆମ୍ବ କୋଉମାନେ ଖାଇବେ ନିଶ୍ଚୟ କମେଣ୍ଟ ଜଣାନ୍ତୁ, ମେସେଜ୍ କରନ୍ତୁ।